ଆଲୋସି କାର୍ଟୁନ ୱାର୍ଲଡ।
ରାତି ସାରା ବିଲୁଆ ତା ଗୁମ୍ଫାରେ ରହିଲେ ମଧ୍ୟ ସକାଳ ପର୍ଯ୍ୟନ୍ତ ତାର ଚିନ୍ତାରେ ଥାଏ, ସକାଳୁ ଉଠି ସେ ଖାଇବ କ'ଣ। ଶେଷରେ କିଛି ନ ପାଇ ନିରୀହ ଠେକୁଆମାନଙ୍କୁ ଖାଏ। ଠେକୁଆମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିନିଏ, ତାପରେ ଠେକୁଆମାନଙ୍କର ମାଂସକୁ ଅତି ଆନନ୍ଦରେ ଖାଏ। ଧୀରେ ଧୀରେ ଠେକୁଆମାନେ ଜଙ୍ଗଲରୁ କମ୍ ହେଇଯାଉଥିବାରୁ ଏଇ କଥାକୁ ଠେକୁଆମାନେ ନେଇ ସିଂହରାଜାଙ୍କୁ କହିଲେ। ସିଂହରାଜା ଶେଷରେ ବିଲୁଆକୁ ଗୋଡ଼େଇ ଗୋଡ଼େଇ ଜଙ୍ଗଲରୁ ବାହାର କରିଦେଲେ। ଜଙ୍ଗଲରୁ ବାହାରେ ଯିବା ପରେ ବିଲୁଆ 2 ଦିନ ଯାଏଁ କିଛି ବି ଖାଇନଥାଏ। କାଳେ କିଛି ମାଛ ମିଳିଯିବ ବୋଲି ସେ ନଦୀ କୂଳରେ ବସିଥାଏ। ହଠାତ୍ ବିଲୁଆର ନଜର ପଇଲା କିଛି କଇଁଚ ଉପରେ। ନଦୀ କୂଳରେ କିଛି କଇଁଚ ସେ ପାଣିରେ ଉବୁଟୁବୁ ହଉଛନ୍ତି। କଇଁଚକୁ ଦେଖି ବିଲୁଆ ମନେ ମନେ ଭାରି ଖୁସି ହୋଇଗଲା।
ଆରେ ୱା, ଏ ତ ବହୁତ ବଢ଼ିଆ ହେଲା। ଜଙ୍ଗଲରେ ମୁଁ ଠେକୁଆମାନଙ୍କୁ ଗୋଡ଼େଇ ଗୋଡ଼େଇ ଖାଉଥିଲି, ଏବେ ତ ଏଇ ନଦୀ କୂଳରେ ବସି ଏଇ କଇଁଛମାନଙ୍କୁ ହିଁ ଖାଇବି। କଇଁଛ ମାଂସ ଖାଇବା ମଜା ଅଲଗା।
ଏମିତି କହି ବିଲୁଆ ସେ ନଦୀ କୂଳରେ ଛକି ରହିଲା। ଆଉ ଛକି ରହିଲା କେତେବେଳେ ଗୋଟେ କଇଁଚ ତା ପାଖକୁ ଆସିବ। ଛକି ରହିବା ସମୟରେ ହଠାତ୍ ଗୋଟେ କଇଁଚ ତା ସାମ୍ନାକୁ ଆସିଲା। ସଙ୍ଗେ ସଙ୍ଗେ ବିଲୁଆ କଇଁଚକୁ ଦେଖି ଝାମ୍ପା ମାରି କଇଁଚଟିକୁ ଧରିଦେଲା ଆଉ ନଦୀ କୂଳରେ ବସି ଆରାମରେ ଖାଇଲା। ସବୁବେଳେ ସକାଳ ହେଲେ ବିଲୁଆ ଆସି ବସିଯାଏ ସେଇ ନଦୀ କୂଳରେ। ଆଉ କଇଁଚ ବାହାରିବା ପାଇଁ ଅପେକ୍ଷା କରିଥାଏ। ସୁଯୋଗ ଦେଖି ସବୁଦିନ ପରି ସେ ଗୋଟିଏ କଇଁଚକୁ ଝାମ୍ପା ମାରି ଖାଇଦିଏ। କିଛି ଦିନ ପରେ କଇଁଚମାନଙ୍କର ଗୋଟିଏ ସଭା ବସିଲା। ଆଉ ସେ ସଭାରେ
ଆରେ ଦେଖୁଛ ତ ଭାଇମାନେ, ଆମ କଇଁଛ ମାନଙ୍କୁ ସେ ବଦମାସ ବିଲୁଆ ଆସି କେମିତି ଖାଇଯାଉଛି।
ହଁ ଯେ, ସେ ବିଲୁଆର କିଏ ବା କଣ କରିବ? ସବୁଦିନ ଝାମ୍ପା ମାରୁଛି ଆଉ ଗୋଟିଏ ଗୋଟିଏ କଇଁଚକୁ ଖାଇ ଦଉଛି। ନାଇଁ ନାଇଁ, ସେମିତି ହେଲେ ଚଳିବନି। ଆମକୁ କିଛି ପ୍ଲାନ୍ ଭାବିବାକୁ ପଡିବ। ସମସ୍ତେ ମିଶି କିଛି ଗୋଟେ ପ୍ଲାନ୍ କର ଭାଇମାନେ।
ବଣ୍ଟି, ତୁ ତ ଆମର ନେତା, ତୁ କିଛି ଗୋଟେ କର।
ଆରେ ଆରେ ଆରେ, ନେତା ଥିଲି ବୋଲି ମତେ ତମେ ଜୀବନରୁ ମାରିଦବ ନା କଣ?
ଆରେ ନା ରେ ବଣ୍ଟି, ତୁ ତା ସହିତ ଗୋଟେ ଚ୍ୟାଲେଞ୍ଜ କର। ଆଉ ସେ ଚ୍ୟାଲେଞ୍ଜରେ ସେ ହାରିଗଲେ ଆମମାନଙ୍କୁ ସେ ଆଉ ଖାଇବନି, ଆଉ ସେ ଜିତିଗଲେ ତାକୁ ସବୁଦିନ ଗୋଟେ ଗୋଟେ କଇଁଛ ଦବୁ ବୋଲି କହିଦବୁ।
ଆରେ ବାବାରେ ବାବାରେ, ବିଲୁଆ ସହିତ ମୁଁ କି ଚ୍ୟାଲେଞ୍ଜ କରିବି? ସିଏ ମତେ ଯଦି ପାଇବ ତାହେଲେ ମତେ ଗୋଟା ଗିଳିଯିବ, ଆଉ ମୁଁ ତା ସହ ଚ୍ୟାଲେଞ୍ଜ କରିବି କେମିତି?
ଶୁଣୁ ବଣ୍ଟି, ତୋର ଆଉ ବିଲୁଆ ଭିତରେ ଗୋଟେ ଦୌଡ଼ ପ୍ରତିଯୋଗିତା ହବ। ଆଉ ଦୌଡ଼ରେ ଯଦି ବିଲୁଆ ଜିତିଯିବ, ବିଲୁଆକୁ କହିବୁ ସବୁଦିନ ତୁ ଗୋଟିଏ ଗୋଟିଏ କଇଁଛ ଆଣିକି ଦବୁ। ଆଉ ଯଦି ବିଲୁଆ ହାରିଯିବ, ତାହେଲେ ବିଲୁଆ ଆମମାନଙ୍କୁ କେବେ ବି ଖାଇବନି। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହବା ପୂର୍ବରୁ ତୁ ଆଗୁଆ ଯାଇ ପାହାଡ଼ ପାଖେ ରହିଯିବୁ। ଆମେମାନେ ତ ସବୁ ଦେଖିବାକୁ ଏକା ଭଳିଆ, ବିଲୁଆ ବା ଜାଣିବ କେମିତି ଯେ ତୁ ଦୌଡୁଛୁ କି ଆଉ କିଏ ଦୌଡୁଛି? ତୋ ପଛରେ ମୁଁ ଚାଲିଥିବି, ବିଲୁଆ ଭାବିବ ତୁ ଏତେ ପର୍ଯ୍ୟନ୍ତ ସେଠି ପହଞ୍ଚି ନାହୁଁ, କିନ୍ତୁ ତୁ ଆଗୁଆ ଯାଇ ସେଇ ପଥର ପାଖରେ ପହଞ୍ଚି ଯାଇଥିବୁ। ବିଲୁଆ ମତେ ଦେଖି ଧୀରେ ଧୀରେ ଦୌଡୁଥିବ। ତାପରେ ଦେଖିବୁ ବଣ୍ଟି, ଆମେ ହିଁ ଜିତିବା, ମାନେ ତୁ ଜିତିଯିବୁ।
ସବୁଦିନ ଭଳି ବିଲୁଆ ଆସି ସେ ନଦୀ କୂଳରେ ପହଞ୍ଚିଗଲା।
ଆରେ, ଆଜି କ'ଣ ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟ ମୋ ଆଖି ଆଗରେ? କ'ଣ ହେଇଛି କଇଁଛ ଆଁ?
ଦେଖ ବିଲୁଆ ଭାଇ, ତମେ ଆଜିଠୁ ଆମମାନଙ୍କୁ ଖାଇବ ନାହିଁ। ଯଦି ଖାଇବ ଗୋଟେ ସର୍ତ୍ତରେ।
ଆରେ, କଇଁଛ ମାନଙ୍କର ସର୍ତ୍ତ! ଦେଖି, ଶୁଣେ ଶୁଣେ, କ'ଣ ରହିଛି ତମମାନଙ୍କର ସର୍ତ୍ତ? କହ ଟିକେ କଇଁଛ।
ତମେ ଯଦି ଦୌଡ଼ କମ୍ପିଟିସନରେ ମୋ ଠାରୁ ଜିତିଯିବ, ତାହେଲେ ମୁଁ ସବୁଦିନ ଗୋଟିଏ ଗୋଟିଏ କଇଁଚ ଆଣି ତମକୁ ଦେବି। ଯଦି ହାରିଯିବ, ତାହେଲେ କେବେ ବି ଆମ ନଦୀରୁ କଇଁଚ ଧରି ଖାଇବ ନାହିଁ।
ଦେଖ କଇଁଛ, ତୁ ମୋ ସାଙ୍ଗରେ ଏମିତି ଚ୍ୟାଲେଞ୍ଜ କରେନି। ଏମିତି ଚ୍ୟାଲେଞ୍ଜ ତ ବାପା ଜେଜେବାପା ଅମଳରେ କରିଥିଲେ, ଆଉ ସେ ଦୌଡ଼ରେ କଇଁଛ ଜିତି ଯାଇଥିଲା, ଠେକୁଆ ହାରି ଯାଇଥିଲା। ହେଲେ ମୁଁ ଶିଆଳ, ମୋ ସାଙ୍ଗେ ଦୌଡ଼ିବାକୁ ହେଲେ ବହୁତ ତାକତ ଦରକାର।
ଆରେ, ଆମର ତ ତାକତ ଆମ ପାଣି ଭିତରେ। ମୁଁ ଯଦି ପାଣି ଭିତରେ ଦୌଡ଼ିବି, ତାହେଲେ ତମେ ମୋ ଠାରୁ ହାରିଯିବ। ଯଦି ପାରୁଛ ତାହେଲେ ଚ୍ୟାଲେଞ୍ଜ କର, ନହେଲେ ପଳେଇ ଯାଅ।
କ'ଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଏମିତି କଥା ତାହେଲେ? ହଉ ଠିକ୍ ଅଛି, ତୋ କଥାରେ ମୁଁ ରାଜି। କିନ୍ତୁ ଯଦି ତୁ ହାରିଯିବୁ, ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ କଇଁଛ ମୋ ପାଇଁ ପଠେଇବୁ, ନହେଲେ। ହଉ ଛାଡ଼, ଚାଲ ଆରମ୍ଭ କରିବା।
ବିଲୁଆ ମୁହଁରୁ ଏଇ କଥା ଶୁଣି ସବୁ କଇଁଚମାନେ ଧୀରେ ଧୀରେ ବଣ୍ଟି କଇଁଚ ପାଖକୁ ଚାଲି ଆସିଲେ। ଆଉ ସମସ୍ତେ ଉପରେ ରହି ବିଲୁଆ ଆଡ଼କୁ ଭୁଲୁରୁ ଭୁଲୁରୁ କରି ଅନେଇଲେ। ଏତିକି କଥା ପରେ ମଝିରେ ଗୋଟିଏ ନାଲି ଗାର ଟାଣି କଇଁଚ ଆଉ ବିଲୁଆ ଦୌଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ।
ଓହୋ କଇଁଛ, ତୁ ଆଉ କେତେ ସମୟ ଏମିତି ଡେରି କରିବୁ? ଜଲ୍ଦି ଆସ।
ଏତିକି କଥା ପରେ ବଣ୍ଟି କଇଁଚ ପାଣି ଭିତରେ ଲୁଚି ଲୁଚି ଆଗକୁ ପଳେଇଲା। ଆଉ ଅନ୍ୟ କଇଁଚଟି ଆଗକୁ ଆସି କହିଲା,
ହଁ ବିଲୁଆ ଭାଇ, 1, 2, 3।
ବିଲୁଆ ଆଉ କଇଁଚର ଦୌଡ଼ ଆରମ୍ଭ ହୋଇଗଲା। ଆଗରେ ବଣ୍ଟି କଇଁଚ କିନ୍ତୁ ପଳେଇ ଯାଇଥାଏ। ପଛରେ ଅନ୍ୟ କଇଁଚ ଯାଉଛି ବୋଲି ବିଲୁଆକୁ ଜଣା ନଥାଏ।
ଦୌଡ଼ରେ ପୁଅ ଦୌଡ଼, ଆଗରେ ଆମ ବଣ୍ଟି ପହଞ୍ଚି ଯାଇଥିବ।
ବିଲୁଆ ଅନ୍ୟ କଇଁଚକୁ ଦେଖି ଆଗରେ ପଳେଇ ଆସିଛି ବୋଲି ଭାବିଲା ଆଉ ପଛକୁ ଅନେଇ କହିଲା,
ଆ ଆ, ଜଲ୍ଦି ପଳେଇଆ, ମୁଁ ଇଆଡ଼େ ତୋ ଆଗରେ ଅଛି।
କଇଁଚକୁ ପଛରେ ଆସୁଥିବାର ଦେଖି ବିଲୁଆ ପୁଣି ଥରେ ଦୌଡ଼ିବା ପାଇଁ ଆରମ୍ଭ କଲା। ବିଲୁଆ କେମିତି ଆଗରେ ପହଞ୍ଚିବ, ସେଥିପାଇଁ ବିଲୁଆ ବହୁତ ଜୋରରେ ଦୌଡ଼ୁଥିଲା। ଏପଟେ ବଣ୍ଟି କଇଁଚ ଆସି ସିଧା ପହଞ୍ଚିଗଲା ନଦୀ ପାଖରେ ଥିବା ପାହାଡ଼ର ପଥର ପାଖରେ ଆଉ ଅପେକ୍ଷା କରି ରହିଲା ବିଲୁଆର ଆସିବା ବାଟକୁ। ଆଉ ସେତିକି ବେଳେ ବିଲୁଆ ଜୋରେ ଦୌଡ଼ି ଆସି କଇଁଚ ପାଖରେ ପହଞ୍ଚିଲା। ବିଲୁଆ ଆସି ଦେଖିଲା, ସିଏ ପହଞ୍ଚିବା ପୂର୍ବରୁ କଇଁଚ ଆସି ପହଞ୍ଚି ଯାଇଛି। ତାପରେ ବିଲୁଆ କଇଁଚକୁ ପଚାରିଲା,
ଆରେ ବଣ୍ଟି, ତୁ ଆସି ଏଇଠି ପହଞ୍ଚି ଗଲୁଣି? ହେଲେ ମୁଁ ସେତେବେଳୁ ଦୌଡ଼ି ଆସୁଛି।
ଦେଖ ବିଲୁଆ ଭାଇ, ମୁଁ ଚ୍ୟାଲେଞ୍ଜରେ ଜିତି ଯାଇଛି ଆଉ ତମେ ହାରି ଯାଇଛ। ଏବେ ତମେ ତମ କଥା ପାଳନ କର।
ହଉ ହଉ, ଆଜିଠାରୁ ମୁଁ ଆଉ କଇଁଛମାନଙ୍କୁ ଖାଇବି ନାହିଁ। ମୋର ଭୁଲ ହେଇଯାଇଛି। ଏଥର ମୁଁ ଏଇଠୁ ଯାଉଛି,